ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡମଝର ଗ୍ରାମର ପଦ୍ମିନୀ ପାଇକ। ସେ ଅତି ଗରିବ ନିରୀହ ଶ୍ରେଣୀର ଜୀବନ ଅତିବାହିତ କରନ୍ତି। ତାଙ୍କ ନିଜ ନାମରେ ଜମି ବୋଲି କିଛି ନାହିଁ। ନିଜ ପରିବାରର ପ୍ରତିପୋଷଣ ପାଇଁ ଅନ୍ୟ ଘରେ କୁଲି ମଜୁରୀ କରି ପରିବାର ଚଳେଇ ଆସୁଥିଲା। ହେଲେ ସେତିକିରେ ପରିବାର ଚଳିବା ବହୁତ କଷ୍ଟ। ଧୀରେ ଧୀରେ ପରିବାର ଆର୍ଥିକ ସଙ୍କଟ ଦେଖାଦେଇଥିଲା, ଯାହାଫଳରେ ଅନ୍ୟର ଚାଷ ଜମିରେ ଚାଷ କରି ଟିକିଏ ଅଧିକା ରୋଜଗାର କରିବା ପାଇଁ ଚେଷ୍ଟା କରିଥିଲେ। ନିଜ ଅଞ୍ଚଳର ଏକ ଚାଷ ଜମି ମାଲିକ ସହ କଥା ହୋଇ ତାଙ୍କ ଜମିରେ କପା ଚାଷ କରିବା ପାଇଁ ନିଷ୍ପତ୍ତି ନେଲେ। ଚାଷର ଯତ୍ନ ନେବା ପରେ ବହୁତ ସୁନ୍ଦର ଭାବେ ଚାଷ ବଢ଼ି ଚାଲିଲା। ଏମିତି କିଛି ଦିନ ବିତିଯିବା ପରେ ଚାଷରେ ଅଜଣା ପୋକ ଦେଖାଦେଇଥିଲା, ଯାହାକୁ ଦେଖି ଚାଷୀଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ପରେ ବିଚଳିତ ହୋଇ ପାଖରେ ଥିବା ସାର ଦୋକାନକୁ ଯାଇ କପାରେ ରୋଗ ଲାଗିଥିବା ଜଣାଇଥିଲେ। ପରେ ଦୋକାନୀ ଔଷଧ ଦେଇ ସ୍ପ୍ରେ କରିବା ପାଇଁ କହିଥିଲେ। ଚାଷୀ ସ୍ପ୍ରେ କରିବାର କିଛି ଦିନ ବିତି ଯାଇଥିଲା। ପରେ ସବୁ କପା ଝାଉଁଳି ପଡ଼ିବାରେ ଲାଗିଲା, ଯାହା ଦେଖି ଚାଷୀ ହତାଶ ହୋଇ ବେହୋସ ହୋଇଯାଇଥିଲେ। ପଦ୍ମିନୀ ଚାଷ କରି କିଛି ରୋଜଗାର ହେଲେ ପରିବାରର ଲୋକେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସାହାଯ୍ୟ ହେବ ବୋଲି ବହୁତ ବଡ଼ ସ୍ୱପ୍ନ ଦେଖିଥିଲେ। ହେଲେ ଦୈବ ଶତ୍ରୁ ସାଜି ଆଜି ସବୁ ଖୁସିକୁ ଦୁଃଖରେ ପରିଣତ କରିଦେଇଛି। ଚାଷ ଭଲ ହେବ ବୋଲି ଔଷଧ ସ୍ପ୍ରେ କରିଥିଲେ, ହେଲେ ଦୋକାନୀ ଭୁଲ ଔଷଧ ଦେବା ଯୋଗୁଁ ସବୁ ଚାଷ ନଷ୍ଟ ହୋଇଯାଇଛି। ସେ ଚାଷ ଆରମ୍ଭ କରିବା ଆଗରୁ ଲୋକଙ୍କଠାରୁ ଧାର କରଜ କରି କପା ଚାଷ କରିଥିଲେ। ହେଲେ ସବୁ ନଷ୍ଟ ହୋଇଯିବା ପରେ ଏବେ କେମିତି ଧାର କରଜ କରିଥିବା ଟଙ୍କା ଫେରାଇବେ ବୋଲି ଚାଷୀ ଏବେ ହତାଶ ହୋଇ ରହିଛି। ତେଣୁକରି କୃଷି ବିଭାଗ ପକ୍ଷରୁ ଦୋକାନୀ ଦେଇଥିବା ଔଷଧକୁ ଯାଞ୍ଚ କରିବା ସହ ତାଙ୍କ ସମସ୍ତ କାଗଜପତ୍ର ଦେଖି ଦୋକାନୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାଷୀ ପ୍ରଶାସନକୁ ନିବେଦନ କରିଛନ୍ତି।
ଥିଲା, ଦେଖ ଦେଖ ବାର ଲାଗୁଥିଲା। ବାକି 5-7 ଦିନ ପରେ ଦେଖଲା ବେଲକେ ପୁରା ସବୁ କପା ଝାଉଁଳି ଯାଇଛେ। କିନ୍ତୁ ମୁଇଁ ପଚରାଲା ବେଲକେ ସେମାନେ କହୁଛନ୍ ଯେ ଔଷଧ ଲାଗି କରାମତି। ତ ଔଷଧ ଆକ୍ଚୁଆଲି ଭୁଲ ଔଷଧ ଦେଇଛେ। ଆର୍ ଇ ଗରିବ ଲୋକ ହେ, ଗରିବ ଲୋକକେ ତାର୍ ମାନେ ସତ୍ ଉପଚାର ନି କଲେ ମରିଯିବା ଆଜ୍ଞା। ଇ ଆକ୍ଚୁଆଲି ସୁସାଇଡ଼ କର୍ମି କର୍ମି ବୋଲିକରି କହୁଛେ ସବୁବେଲେ। ଆରୁ ଇ ଭଳିଆ ଚାଷକେ ଇ ଭଳିଆ ନଷ୍ଟ ହେବାରଟା ଆକ୍ଚୁଆଲି ଔଷଧ ଦେବାର ଏକା ଭୁଲ ହେ। ଫେର୍ ବି ମାରଲା ପରେ ବି ଫେର୍ ଯାଇକରି କହୁଛନ୍ ଯେ ଆମର୍ ଔଷଧ ମାରଲା ପରେ ଏମିତି ଏମିତି ଅସୁବିଧା ହଉଛେ। ଆରୁ ଏମିତି ଏମିତି ବାହାରିଲାକେ ସେ କହିଛେ ଯେ ଇ ଔଷଧ ଗୋଟେ ନିଅ ଫେର୍ ବଏଲା। ତାପରେ ସେ ଔଷଧ ବି ମାରିକରି ଦେଖଲା ବେଲକେ କିଛି ତାର୍ ଆଗକେ ନି ବଢ଼ଲା, ଗଛଟା ପୁରା ଝାଉଁଲି ଯାଇକରି ମରିଯାଇଛେ ପୁରା। କେନ୍ତା ହେବା? ସେ ଔଷଧବାଲା ଏକା ଦାୟୀ ଏନା। ଔଷଧବାଲା ତାର ଯେତ୍କି ଟଙ୍କା ପଇସା ଖର୍ଚ୍ଚା ବାର୍ଚ୍ଚା କରିଛେ, ସବୁ ଜିନିଷ୍କେ ସେ ବହନ କରବାର୍ ପଡ଼ବା। ସରକାରୀ ସ୍ତରରେ ସରକାର ବି ଟିକେ ଧ୍ୟାନ ଦେବାର କଥା, ଧ୍ୟାନ ଗୋଚର ଆସବାର କଥା, ତାର ଧ୍ୟାନରେ ଆସବାର କଥା ଯେ ଏଡ଼କି ବଡ଼ ଚାଷୀ ଗୋଟେ ଏମିତି ହେଇଗଲା। ଭାଗ ଚାଷୀ ସେ ବୁବଡ଼ି ଘରି ଜମି ବାଡ଼ି କିଛି ନେଇ ନା, ହେଲେ ତାକେ ଟିକେ ସରକାର ବି ସହଯୋଗ କଲେ ଆମର ହିସାବରେ ଠିକ୍ ହେତା।
ପାଇକ, ମୁଇଁ ଡମଝର, ମୋର୍ ଥାନା ବୋଡ଼େନ, ଆମର୍ ଜିଲ୍ଲା ନୂଆପଡ଼ା, ଆମର୍ ପୋଷ୍ଟ ଡମଝର, ଆମର୍ ପଞ୍ଚାୟତ ଡମଝର। ମୁଇଁ ହଉଛେଁ ଖରଭାଡ଼ି ଗ୍ରାମର ଟୁକିଲ୍, ଖଟୁଛେଁ ଡମଝର ତି। ମୁଇଁ ଜଡ଼ାମୁଡ଼ା ନ ଔଷଧ ଗୋଟେ ଆନି, ମୋର୍ କପା ଏଟା ସବ୍ ଫୁଲ୍ ଫୁଟୁଥିଲା ନା, ଫଲ୍ ଫଲୁଥିଲା ନା, ଆର୍ ସେଟା ବୁଣିଆ ଏଟା ଲକଟ୍ ବସୁଛେ ଆର୍ ପତର୍ କମଡ଼ି କମଡ଼ି ହଉଛେ ବେଲି ଆରୁ ଔଷଧ ଗୋଟେ ମାଗନି। ସେ ଔଷଧ ଥରେ କହିନି, ଦୁଇଥର କହିନି, ତିନି ଥର କହିନି, ଦେଖ କେନ୍ତା ଔଷଧ ଦଉଛ ଯେ ଇଟା ମକେ। ମୁଇଁ ଔଷଧ ନଉଛେ, ମୋର୍ କପା ମୁଡ଼େ ମୁଡ଼େ ଡେଙ୍ଗ ଗଲା ନା, କପା ଲକଡ଼ା ଲାଗୁଛେ ବୋଲି ମାଗିଛେଁ ଔଷଧ। ଇ ଔଷଧ ଆନିଗନି, ଦେଲା ପରେ ଯା କିଛି ନି ବୋଲିକରି କହିଲା। ଔଷଧ ମୁଇଁ ଦଉଛେଁ, ଏକ ନମ୍ବର ବାହାରବା ବେଲା ଇ କପା ମାରିଦେଲି ଆଜ୍ଞା, ସବ୍ ପର୍ଛା ମରିଗଲା। କରିଥିନି ମୁଇଁ ମୋର୍ ଜମିନ୍ ନିସି ଆଜ୍ଞା, ମୁଇଁ ଜମିହୀନ ଲୋକ। ମୁଇଁ ଚଉଲ୍ କାର୍ଡ଼ ଗୋଟେ 35 ବାଲା ପାଉଛେଁ, ମୁଇଁ ଚଲୁଛେଁ, ମୋର୍ ପରିବାରକେ ଚଲଉଛେଁ ଆଜ୍ଞା। ଆରୁ ମୁଇଁ ଏତ୍କି ଲାଗା ବାଡ଼ି କନି ଆର୍ ବିହନ ଫସଲ ଆନିଛେ ଯେ ମୋର୍ ଆଜ୍ଞା କିଛି ମୋର୍ ନେଇ ନା। ମୁଇଁ ମୋର୍ ଜୀବନକେ ସୁସାଇଡ଼ ଏକା କରିଦେମି ନା ଆଜ୍ଞା। ମୋର୍ ଆର୍ କିଛି ନାଇଁ, ମାନି ବୁଆନି କେ ନି, ମୋର୍ ଗୁଏର୍ କର୍ବା ଲୋକ୍ ନାଇଁ ଆଜ୍ଞା।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ଏନ୍ ଓଡ଼ିଶା।